ନିଆଁରେ ଜଳିଗଲା 60ରୁ ଅଧିକ ଘର। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବରପାଲି ଗାଁର ହରିଜନ ସାହିରେ ବିଳମ୍ବିତ ରାତିରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ନିଆଁରେ ପୁରା ସାହିଟି ଜଳିଯାଇଛି। ଅଗ୍ନିକାଣ୍ଡ ଏତେ ଭୟାବହ ଥିଲା ଯେ କେହି କୌଣସି ଜିନିଷପତ୍ର ବାହାର କରିପାରିନଥିଲେ। ପରେ ଭଞ୍ଜନଗର ଦଶପଲା ଓ ଜଗନ୍ନାଥ ପ୍ରସାଦ ଦମକଳ ବାହିନୀର 6ଟି ଦମକଳ ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ତେବେ ଗୋଷ୍ଠୀ ବିବାଦରୁ କେହି ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ରବୀନ୍ଦ୍ର ଗୌଡ଼ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ରବୀନ୍ଦ୍ର, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଲାଣି କି ଅଗ୍ନିକାଣ୍ଡର କାରଣ?
ହଁ ରୀମା, ଯାହା ଜଣା ପଡୁଛି ଯୋଉ ବରପଲ୍ଲୀ ଗାୟାଗଣ୍ଡା ପଞ୍ଚାୟତର ଯୋଉ ବରପଲ୍ଲୀ ଗାଁ ରହିଛି, ଶୁଣିବାକୁ ମିଳୁଛି ଯେ ସେଠିକାର ଯୋଉ ସ୍ଥାନୀୟ ସରପଞ୍ଚ ଅଛନ୍ତି, ସରପଞ୍ଚଙ୍କର ଜଣେ ସମ୍ପର୍କୀୟ ଲୋକଙ୍କ ସହିତ ହରିଜନ ପରିବାର ମଧ୍ୟରେ ବଚସା ହେଇଥିଲା 2 ଦିନ ପୂର୍ବରୁ ଗୋଟେ କରେଣ୍ଟ ଟ୍ରାନ୍ସଫର୍ମର ପୋଡିଯିବା ଘଟଣାକୁ ନେଇ। ସେଇ ଘଟଣାକୁ କେନ୍ଦ୍ର କରି ଯୋଉ ସରପଞ୍ଚଙ୍କର ଗୋଷ୍ଠୀ ଆଉ ହରିଜନ ସାହି ମଧ୍ୟରେ ଗୋଟେ ଜୋରଦାର ପାଟିତୁଣ୍ଡ ହେଇଥିଲା, ତାକୁ ଆଧାର କରି ବର୍ତ୍ତମାନ ଯୋଉ ହରିଜନ ବସ୍ତିରେ ନିଆଁ ଲାଗିଛି। ହରିଜନ ଲୋକଙ୍କ କହିବା କଥା ଯେ ସରପଞ୍ଚଙ୍କର କିଛି ସମର୍ଥକ ମାନେ ଏଭଳି କାଣ୍ଡ ଭିଆଇଥିବା ଯୋଉ ଗୋଟେ ସିଧାସଳଖ ଅଭିଯୋଗ ଆସୁଛି। କିନ୍ତୁ ତଦନ୍ତ ପରେ ହିଁ ସତ୍ୟାସତ୍ୟ କଣ ଜଣା ପଡିବ। ପ୍ରାୟ 50ରୁ 60 ପରିବାରଙ୍କର 80 ବଖରା ଖଣ୍ଡେ ଘର ସମ୍ପୂର୍ଣ୍ଣ ଜଳି ପୋଡି ପାଉଁଶ ହେଇଯାଇଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ସବୁ ଗରିବ ପରିବାର ଥିବା ହେତୁ ସେମାନେ କେମିତି ଚଳିବେ, ଏ ନେଇ ଗୋଟେ ବଡ ପ୍ରଶ୍ନ ଉଠାଇଛନ୍ତି ରୀମା।
ତେବେ ରବୀନ୍ଦ୍ର, ବର୍ତ୍ତମାନ ସମୟରେ ଅଗ୍ନି ବିପନ୍ନ କେମିତି ଅଛନ୍ତି? ତାଙ୍କୁ ପ୍ରଶାସନ ପକ୍ଷରୁ କୌଣସି ସହାୟତା ଯୋଗାଇ ଦିଆଯାଇଛି କି?
ନା, ଯେହେତୁ ଜଗନ୍ନାଥ ପ୍ରସାଦ ବ୍ଲକର ଇଏ ହଉଛି ଗୋଟେ ଶେଷ ଦଶପଲ୍ଲା ଆଉ ଜଗନ୍ନାଥ ପ୍ରସାଦ ବ୍ଲକର ମଧ୍ୟବର୍ତ୍ତୀ ଅଞ୍ଚଳ, ତେଣୁ ଦଶପଲ୍ଲା ଦମକଳ ବାହିନୀ ଓ ଭଞ୍ଜନଗର ଜଗନ୍ନାଥ ପ୍ରସାଦ ଦମକଳ ବାହିନୀ ଦ୍ୱାରା ରାତିରେ ନିଆଁ ଲିଭା ଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ସେଠାରେ ପହଞ୍ଚି ନାହାନ୍ତି। ଜଗନ୍ନାଥ ପ୍ରସାଦ ବ୍ଲକ ତରଫରୁ ଗୋଟିଏ ଟିମ୍ ସେଠାରେ ପହଞ୍ଚିବା ପାଇଁ ବର୍ତ୍ତମାନ ପହଞ୍ଚିବା ପାଇଁ ଯୋଜନା କରିଥିବା ଯାହା ଖବର ମିଳୁଛି।
ଧନ୍ୟବାଦ ରବୀନ୍ଦ୍ର, ଆପଣଙ୍କର ସମସ୍ତ ସୂଚନା ପାଇଁ।